ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ପୋଲିସ ଡିଜିଙ୍କ ଦ୍ୱାରା ଜାତୀୟ ରାଜପଥ ଟ୍ରାଫିକ ପୋଲିସ ଥାନା ଉଦ୍ଘାଟିତ। ଜାତୀୟ ରାଜପଥରେ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ ପୋଲିସ ଥାନାର ଆବଶ୍ୟକତା ରହିଛି। ଆଜି ପ୍ରତାପନଗରୀଠାରେ ଜାତୀୟ ରାଜପଥ ଟ୍ରାଫିକ ପୋଲିସ ଥାନାର ନୂତନ ଗୃହକୁ ପୋଲିସ ଡିଜି ଅକ୍ଷୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡିଜି ଅକ୍ଷୟ କହିଲେ ଯେ ଓଡ଼ିଶା ସରକାର ଟ୍ରାଫିକକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ 500 ଟ୍ରାଫିକ ପୋଷ୍ଟ ବ୍ୟବସ୍ଥା କରାଯାଇଛି। ଆଗକୁ ଆହୁରି ଅଧିକ କରାଯିବା ପାଇଁ ଯୋଜନା ରହିଛି।
ବିଲ୍ଡିଂ ଇନାଗୁରେଟ୍ କରିକି ଆଜି ମୋତେ ବହୁତ ଖୁସି ହେଉଛି। ଏଠି DCP ଟ୍ରାଫିକ୍, ACP ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ଅଧିକାରୀମାନଙ୍କ ଅଫିସ୍ ରହିବ। ଗୋଟେ ଛୋଟ ବ୍ୟାରାକ୍ ବି ରହିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଟ୍ରାଫିକକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଗତ ବର୍ଷ 500 ଟ୍ରାଫିକ୍ ପୋଷ୍ଟ ପୁରା ଓଡ଼ିଶା ପାଇଁ କ୍ରିଏଟ୍ ହେଇଥିଲା, ଇନକ୍ଲୁଡ଼ିଂ କମିଶନରେଟ୍। ଭବିଷ୍ୟତରେ ଆଉ ପୋଷ୍ଟ କ୍ରିଏଟ୍ କରିବାର ଯୋଜନା ରହିଛି। ବିଶେଷ କରି ଯେ ଆମର ଫେଟାଲ ଆକ୍ସିଡେଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ କିମ୍ବା ଅନ୍ୟ ହାଇୱେରେ, ତାକୁ କମାଇବା ପାଇଁ ସୁପ୍ରିମକୋର୍ଟର ଗୋଟେ କମିଟି ଅଛି ଏବଂ ରାଜ୍ୟ ସରକାରର ବି ଗୋଟେ ହାଇ ପ୍ରାୟୋରିଟି ଅଛି। ସେଇ କଣ୍ଟେକ୍ସଟରେ ଲାଷ୍ଟ ଇୟର 500 ପୋଷ୍ଟ ରାଜ୍ୟ ସରକାର ସାଙ୍କସନ୍ କରିଥିଲେ, ଯେଉଁ ବିଭିନ୍ନ ଜିଲ୍ଲାରେ ବାଣ୍ଟା ଯାଇଥିଲେ ଏବଂ ଟ୍ରାଫିକ୍ ଏବଂ ଫେଟାଲିଟିଜ୍
ଜାତୀୟ ରାଜପଥ ଏବଂ ବିଭିନ୍ନ ରାଜପଥରେ ଦୁର୍ଘଟଣା କମାଇବା ପାଇଁ ସୁପ୍ରିମକୋର୍ଟରେ ଏକ କମିଟି ଅଛି ବୋଲି ଡିଜି ପ୍ରକାଶ କରିଥିଲେ।
ନୂତନ ଗୃହର ଉଦ୍ଘାଟନ ମାନ୍ୟବର ଡିଜି ମାନେ ଜାଣିଛନ୍ତି, କଟକ ଭୁବନେଶ୍ୱର ରାସ୍ତା ଭାରତର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ହିସାବରେ ପରିଗଣିତ, ନ୍ୟାସନାଲ୍ ହାଇୱେ ହିସାବରେ ପରିଗଣିତ। ଏ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ, ଫ୍ୟାଟାଲ ଆକ୍ସିଡେଣ୍ଟ ନିୟନ୍ତ୍ରଣ, ଏଇଟାକୁ ଆଖି ଆଗରେ ରଖି ଥାନା ସୃଷ୍ଟି କରାଯାଇଥିଲା। ଏଇ ଯେଉଁ ଥାନା ଚାଲିଥିଲା, ସେଟା ବେଶ ଛୋଟ ଗୃହରେ ଚାଲିଥିଲା। ଏଇଠି ଗୋଟେ ବଡ଼ ଥାନାଟେ ହେବାର ବହୁତ ଆବଶ୍ୟକତା ଥିଲା, କାହିଁକିନା ଆପଣ ଜାଣିଛନ୍ତି, ଆମେ ଆଗାମୀ ଦିନରେ ଏ ନ୍ୟାସନାଲ୍ ହାଇୱେ ଉପରେ କ୍ୟାମେରା ଲାଗିବ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ଆଉ ସେ କ୍ୟାମେରାର ମନିଟରିଂ ବି ହେବ। ଏଇଠି ଆମକୁ ସେ ମନିଟରିଂ ଷ୍ଟେସନ୍ ବି ଆଗାମୀ ଦିନରେ ଦେବେ। ଆମର ପ୍ଲାନ୍ ଅଛି ଯେ କେମିତି କଟକ ଭୁବନେଶ୍ୱରରେ ଯେଉଁ ନ୍ୟାସନାଲ୍ ହାଇୱେରେ ଲେନ୍ ଡ୍ରାଇଭିଂ ହେବ, ତା'ର ମନିଟରିଂ କରିବାର ଅଛି। କଟକ ଭୁବନେଶ୍ୱର ଟ୍ରାଫିକ୍ର ଯେଉଁ ଏତେ ଅଧିକ ଟ୍ରାଫିକ୍, ତା'ର ନିୟନ୍ତ୍ରଣ ପାଇଁ ଗୋଟେ ମନିଟରିଂ ସିଷ୍ଟମ୍ ଦରକାର, ଯେଉଁଟା ଏଇଠୁ ହେବ। ଆଉ ଚତୁର୍ଥ କଥା ହେଲା ଦୁର୍ଘଟଣା ନିୟନ୍ତ୍ରଣ। ତେଣୁ ଆମର ଏ ଥାନା ବିଭିନ୍ନ ବିଭାଗର, ଯେମିତି ନ୍ୟାସନାଲ୍ ହାଇୱେ ହେଲା, ହେଲ୍ଥ ହେଲା, ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରି ଏ ଥାନା କାମ କରିବ। ତେଣୁ ମୋର ବିଶ୍ୱାସ ଯେ ଥରେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚରରେ ଯେତେବେଳେ କାମ କରିବା ଆମର ଆରମ୍ଭ ହେବ, ନିଶ୍ଚିତ ଭାବରେ ଆମ କାମର ଶୈଳୀ ଆହୁରି ଉଚ୍ଚକୋଟୀର ହେବ। ଡିଜି ସାର୍ ଯେଉଁ କଥା ତାଙ୍କର ବକ୍ତବ୍ୟରେ କହିଲେ, ଟ୍ରାଫିକ୍ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଯେଉଁ ଦାୟିତ୍ୱ ଆଉ ତା ପ୍ରତି ବିଶେଷ ଗୁରୁତ୍ୱ ଦିଆହେଇଥାଏ। ତେଣୁ ଆମର ଯେମିତି ଅତୀତରେ ବେଶ ଟ୍ରାଫିକ୍ ପୋଷ୍ଟ ରାଜ୍ୟ ସରକାର ସାଙ୍କସନ୍ କରିଛନ୍ତି, ସେଇଟା ଭୁବନେଶ୍ୱର କଟକ ଦ୍ୱୈତନଗରୀ ପାଇଁ ବି ଅଛି ଆଉ ନ୍ୟାସନାଲ୍ ହାଇୱେ ପାଇଁ ଅଛି। ତେଣୁ ଆମେ ଏ ଥାନାକୁ ଅତି ଶୀଘ୍ର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବୁ ଆଉ ଥରେ ସେ ଯେଉଁ ସିଷ୍ଟମ୍ ଲାଗିଗଲା ପରେ ଇଏ ଆହୁରି ଭଲ ଭାବରେ ଫଙ୍କସନ୍ କରିବ, ଯଦ୍ୱାରା କି ଆମେ ଟ୍ରାଫିକ୍ ଦ୍ୱାରା ଟ୍ରାଫିକ୍ ଜନିତ ଯେଉଁ ଦୁର୍ଘଟଣା ମୃତ୍ୟୁ ହାର କମେଇବା ପାଇଁ ବି ଆମର ଉଦ୍ୟମ ଜାରି ରହିବ।
ସାର୍, ଯେତିକି ମ୍ୟାନ୍ ପାୱାର ରହିବା କଥା ସେତିକି ଷ୍ଟ୍ରେନ୍ଥ ଦିଆହେଇଛି ନା ଆଉ କିଛି ଆଗକୁ ବଢ଼ିବ ବୋଲି?
ଦେଖନ୍ତୁ, ଟ୍ରାଫିକ୍ରେ ଗୋଟେ ନିର୍ଦ୍ଦିଷ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ।
ଏହି ଉଦ୍ଘାଟନ ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀ, DCP Prateek Singh, ଟ୍ରାଫିକ ପୋଲିସ deputy commissioner K K Panigrahi ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ରାଜପଥ ଟ୍ରାଫିକ ପୋଲିସ ଥାନାର ଆଇଆଇସି ଆକାଶ ରଣା, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଏସ୍ଆଇ ପ୍ରଫୁଲ୍ଲ କୁମାର ଦାସ, ଏଏସ୍ଆଇ କାହ୍ନୁଚରଣ ମଲ୍ଲିକ, ଏଏସ୍ଆଇ ପିକେ ମହାପାତ୍ର, ରାଇଟର ସନ୍ଦୀପ ଜେନା, ରାଇଟର ଶେଷଦେବ ଶତପଥୀ ପ୍ରମୁଖ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ କ୍ୟାମେରା ପର୍ସନ ରଜତଙ୍କ ସହ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।